ଜଣାଇବି, କହଇ ଆନନ୍ଦ ନରେନ୍ଦ୍ର ତାଙ୍କୁ ସମ୍ପୁରି ଯିବି।
ଜାନକୀ, ତୁମର କଣ ହୋଇଛି ପ୍ରିୟେ? ରତ୍ନ ପଲଙ୍କ ତେଜି, ରତ୍ନ ପଲଙ୍କ ତେଜି ଏପରି ବସିଛ ଭୂମିରେ। ପ୍ରିୟେ, ପ୍ରିୟେ। ଅଭିମାନ କରିଛ ପ୍ରିୟେ? ହେଲେ କିମ୍ପାଇ ଅଭିମାନ କରିଛ? ମୋର ଏ ସୁନ୍ଦର ରାଜପ୍ରାସାଦରେ କିବା ନ ଲାଗାଇଛନ୍ତି? କୁହ ପ୍ରିୟେ, କୁହ। ଆଉ କିଏ ବା ତୁମକୁ ଦେଇଅଛି ଗାଳି? ଜାନକୀ।
ମୋ ପିଣ୍ଡର ପ୍ରାଣ ଭିତରିରେ ଛାଣ, ବିରସ ନ କର ମନ, ବିରସ ନ କର ମନ। ରେ ଜନକ ସୁତା ମନୁ ତେଜ ଚିନ୍ତା, ରେ ଜନକ ସୁତା ମନୁ ତେଜ ଚିନ୍ତା, କାମନା ବାସନା ହେବ ପୂରଣ, ମନୁ ତେଜ ବିମାନ, ମନୁ ତେଜ ବିମାନ।
ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି ହେ ପ୍ରାଣପତି। ଧନ ରତ୍ନ ବହୁ ଦେବୀ, ଋଷି କୁମାରୀକୁ ଦେବି। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଧରିବି ମତି ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀପୟରେ ମୁରାରୀ। ସଙ୍ଗତେ ଯିବେ ମୋ ଘର, ସଙ୍ଗତେ ଯିବେ ମୋ ଘର ବିନା ସମିତି ହେ ପ୍ରାଣପତି।
ଜାନକୀ, ତୁମେ କଣ କହୁଛ ଜାନକୀ? ତୁମର ମନେ ନାହିଁ କି ପ୍ରିୟ? ତୁମର ମନେ ନାହିଁ ସେ 14 ବର୍ଷ କଥା, କିପରି ଆମେ ଅରଣ୍ୟ ମଧ୍ୟରେ ଭ୍ରମି ପାଇଥିଲେ କଷଣ? ହେଲେ ପ୍ରିୟ, ଦୀର୍ଘ 14 ବର୍ଷ ଯେପରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ସେ ଅରଣ୍ୟରେ କାଟିଥିଲେ ଦିନ, ସେ କଥା ମନେ ପଡ଼ିଗଲେ ଜାନକୀ, ସେ କଥା ମନେ ପଡ଼ିଗଲେ ଅନ୍ତର ମଜାଉଅଛି ଜଳି। କିନ୍ତୁ ପ୍ରିୟେ, ଏତେ ଦୁଃଖ କଷ୍ଟ ସହିଲା ପରେ ଏ ଅଯୋଧ୍ୟାକୁ ଆମର ସୁଖ ଶାନ୍ତି ଫେରି ଆସିଛି ପ୍ରିୟେ। ଆଉ ତୁମେ ସୁଖ ଶାନ୍ତି ଛାଡ଼ି, ଏ ସୁଖ ଶାନ୍ତି ଛାଡ଼ି ପୁନର୍ବାର ଋଷିମଠ ଦେଖିବା ପାଇଁ ବଳାଉଛ ମନ? ନା ପ୍ରିୟ ନା, ସେ ବନସ୍ତକୁ ଯିବା ପାଇଁ ନ ବଳାଅ ମନ ପ୍ରିୟ, ନ ବଳାଅ ମନ। ହୋଇ ଏପରି ଅଭିଚାଉଛ କାହିଁକି ପ୍ରିୟ? ମାନ ମୋର ବାକ୍ୟ, ସେ ବନସ୍ତକୁ ଯିବା ପାଇଁ ନ ବଳାଅ ମନ। ପ୍ରିୟେ, ପ୍ରିୟେ। ହଉ ହେଲା, ହଉ ହେଲା ଜାନକୀ, ଯାହା ତୁମ ଇଚ୍ଛା। ତୁମ୍ଭର ଆଜ୍ଞା କ୍ଷଣ ନିଶ୍ଚୟ ହୋଇବ ପୂରଣ।
ସତରେ ସ୍ୱାମୀ?
ହଁ ପ୍ରିୟେ, ହଁ, ତୁମ ମନର ମାନସ ନିଶ୍ଚୟ ହୋଇବ ପୂରଣ। ମନରୁ